Hey guys, welcome to my new vlog. ତ ସାଙ୍ଗମାନେ, ଏବେ ଅଛି ରାତି 10ଟା। ତ ଆମ ମାନେ ଘର ପାଖରୁ ପୁରା ସିଧା 5 କିଲୋମିଟର ଦୂରରେ ମୋର ଗୋଟେ ହୋଟେଲ ଅଛି। ହୋଟେଲକୁ ଆସୁଛୁ ଖାଇବା ପାଇଁ। ତ ଗାଇଜ୍, ଆପଣମାନଙ୍କୁ ଦେଖାଉଛି କ'ଣ ଅର୍ଡ଼ର କରୁଛି କ'ଣ ନାହିଁ, ଆପଣମାନେ ଦେଖିଲେ ଜାଣିପାରିବେ। ତ ଗାଇଜ୍, ଚାଲନ୍ତୁ ଯିବା, ଆପଣମାନେ ଦେଖାଉଛି, ଯୋଡ଼ି ରୁହନ୍ତୁ। ଦେଖିପାରୁଥିବେ ହୋଟେଲର ନାଁ ଏଇଆ, ଆଉ ଦେଖିପାରୁଥିବେ ଏମିତି କିଛି ଆମ୍ବିଏନ୍ସ ଅଛି। ତ ଗାଇଜ୍, ଟିକେ ଧୋଇ ହେଇକି ମୁଁ ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ।
मैं गरीब हूँ, मैं गरीब हूँ।
कैसा लगा मेरा मजाक?
ମୁଁ ତ ଖାଇଲିନି କି ସୁଭାଶିଷ ଖାଇଲାନି। ଆଉ ଗାଇଜ୍, ଦେଖିପାରୁଥିବେ ଆମ ଷ୍ଟିଙ୍ଗ ସହିତ କାମ ଚଳେଇବାକୁ ପଡ଼ୁଛି, ଷ୍ଟିଙ୍ଗ ଆଉ ପାସ୍ ପାସ୍ ସାଙ୍ଗମାନେ। ଆଉ ସେ ତାର ଖାଇ ଖୁଆଇକି ତାର ଆସୁ, ଆମେ ବାହାରେ ଅପେକ୍ଷା କରୁଛୁ। ତ
रुको जरा, सबर करो, बोला धक्का मुक्की।
ଗାଇଜ୍, ଚାଲନ୍ତୁ ଯିବା। ପୁରା ରାତି 11ଟା ହେଲାଣି। 11ଟାରେ ଆମର ଏମିତି ମଜାମସ୍ତି କରୁଛୁ ରାତି କି ହାତୀ ବି ବାହାରୁଛନ୍ତି। ଗାଇଜ୍, ଯଦି ଆମ ଭାଗ୍ୟରେ ଥିବ ଚକୁଡ଼ି ଦେବେ, କିଳା ଖାଇବ।
ଆର ଥର ଜିମ୍ ଆସିଥିଲା ଯେ ବାଳା ଡାଇରେକ୍ଟ ହାତୀ ଗୁଡ଼ା ତାକୁ ସବୁ ଦେଇ ଚଢି ଯାଇଥାନ୍ତି।
ଏଇପଟୁ ଲାଇଟ୍ ଟିକେ ଏଇପଟୁ ତୁ ଆସି କଥା କହ।
कौन है ये लोग? कहां से आते हैं ये?
ଆରଥର ଆସିଥିଲା ଯେ ଜିମ୍ ଆସିଥିଲା ଆଉ ଗୋଟେ ସାଙ୍ଗ ପିଲାଟା ସହିତ, ଗଲାବେଳେ ହାତୀ ଗୁଡ଼ାକ ସବୁ ରାସ୍ତା କଡ଼ରେ ଛିଡ଼ା ହେଇଛନ୍ତି ଦେଖିକି।
ତ ଗାଇ, ସେଦିନଠୁ ଆଉ ମୁଁ ରାତି ଆଉ ଜିମ୍ ଆସୁନି ଗାଇ। ଯୋଉ ଦିନଠୁ ହାତୀ ଦେଖିଲିନି ମୋ ଆଖି ସାମ୍ନାରେ, ଆଉ ସେଦିନଠୁ ଗାଇ ମୁଁ ଆଉ ଆସୁନି ଜିମ୍। ତ ଗାଇ, ଜାଣିପାରୁଥିବେ ହାତୀ ଭାରି ପାୱାରଫୁଲ ଗାଇ। ତା ଦାନ୍ତଟା ଯେଡ଼ି ଗୋଟେ ଗାଇଛି, ମୁଁ ସେଠି ଗୋଟେ।
ଏ ଟ୍ରଚଟା ଦେ, ହାତ ଦେ। ଟ୍ରଚ ଗୋଟେ ଧରିକି ଆସିଛୁ, ତାର ତ ଗାଡ଼ି ହେଡ଼ଲାଇଟଟା କାମ କରୁନି।
ନା ଗାଇଛି, ହେଡ଼ଲାଇଟ୍ କାମ କରୁଛି, କିନ୍ତୁ ଟ୍ରଚ ଆଣୁଛୁ କାଳେ ଏମର୍ଜେନ୍ସି ହାତୀ ମାତି ଯଦି ରାସ୍ତାରେ ବାହାରିଲେ ଗାଡ଼ି ଫାଡ଼ି ଛାଡ଼ିକି ଧାଇଁବୁ, ଜାଣିପାରୁଥିବେ ଆପଣମାନେ। ତ ଭାଇ, ଚାଲନ୍ତୁ, ଯଦି ଭିଡ଼ିଓଟା ଭଲ ଲାଗିଲା କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆପଣମାନେ ହଉଥିବେ କୋଉ ହୋଟେଲକୁ ଆସିଛୁ। ଏଠି ହୋଟେଲ ରାଜପଥ।
ହୋଟେଲ।
ଏଇଟା ଆମର ବାଙ୍କିଡ଼ି ଆଗକୁ ନା?
ହୋଟେଲ ପୂଜାରାଣୀ।
ପୂଜାରାଣୀ, ଓହୋ, ଭୁଲରେ କରିଦେଲେ ରାଜପଥ।
क्या करूं फिर, जॉब छोड़ दूं?
ସେ ଆସୁ, ଆମେ ବାହାରି ଯିବା ଘରକୁ ଆଉ।
ସିଲୁଆପଡ଼ା ଆଜ୍ଞା ଅଭି।
କହିଲା ଏ ଛୁଆ ଦିଟା କ'ଣ ଭଲ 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 କରୁଛନ୍ତି। ମୁଁ କହିଲି ଜାଣିନି।
ଆମ ୟୁଟ୍ୟୁବ ଦେଖି।
ମୁଁ ତାକୁ ଉଦାହରଣଟା ଦେବେନି। ମୁଁ କହିଲି ପିୟୁଷ, ସାମାନ୍ୟ ପିୟୁଷ।
बड़ा हरामी हो बेटा।
ଏ ଯୋଉ ଯାତ୍ରା
ପିୟୁଷ ଯାତ୍ରା ପାର୍ଟି, ସେ ଇନଷ୍ଟାଗ୍ରାମରେ ଆସିକି ସିଏ ମାଗି ତାର ସବସ୍କ୍ରାଇବର ନେଇକି ସିଏ ବଢିଲା।
ସିଏ ଯାତ୍ରା ମାତ୍ରା
ତାକୁ ଲୋକମାନେ ଆଟ୍ରାକ୍ଟିଭ ହେଲେ, ଲୋକମାନେ ଆଟ୍ରାକ୍ଟିଭ ହେଲେ ମାନେ ଲୋକ ତତେ ଚିହ୍ନିଲେ।
अरे, कहना क्या चाहते हो?
ଯେତେବେଳେ ସିଏ ମାଗେ ତା ଟକିଂ ପାୱାର ଅଛି, ସିଏ ମାଗେ ଯାତ୍ରା ଜଗତରେ ପାଦ ଦେଲା। ତାପରେ ତାକୁ ବଢେଇଲେ, ଆଗକୁ ଆଗକୁ ବଢେଇଲେ ଯେତେବେଳେ ଲୋକମାନେ ଧୀରେ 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 ସେ ବଢିଲା।
ଆସ୍ତେ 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 ଆସ୍ତେ
ତାପରେ ଲୋକପ୍ରିୟତା ହେଇସାରିଲା ପରେ ତାପରେ ତାର ଚାହିଦାଟା
ତାର ଡିମାଣ୍ଡ ଦେଖୁଛ ନା, 1 କରୋଡ଼, 1 କରୋଡ଼ ଉପରକୁ ବି।
ଆମେ ବ୍ଲଗ ବନଉଛୁ ବୋଲି
ଅନଟାଲେଣ୍ଟେଡ ଗାଏ ସପୋଜ
ପବ୍ଲିକରେ ବ୍ଲଗ ଚାଲିଛି, ଆପଣ
ତାର କଣ କହୁନୁ, କିଛି ନାହିଁ। ଦେଖ, 10 ଲକ୍ଷ ଟଙ୍କା ଲେଖା ମାସକୁ ପାଉଛି।
ହଁ, କରୁଛି, ଆଲବମ ବନଉଛି, କରୁଛି। ଆମର ତ ସେମିତି ମୋଟିଭେଟ ନୁହଁ।
ଆଉ ଗୋଟେ ପିଲା ନୁହେଁ କି ଭୁବନେଶ୍ୱର ପିଲା, ତା ନାଁ ତା ନାଁଟା କଣ ଦେବେ?
ଆମର ଗୋଟେ ଏମ୍ ଅଛି ୟୁଟ୍ୟୁବ ସକ୍ସେସଫୁଲ।
କିଏ କହନି?
ଭୁବନେଶ୍ୱର ଯୋଉ ପିଲା ନା?
ଏଇ ଓଏ ଭିଲାନେ।
ଆଁ?
ଓଏ ଭିଲିଆନେ।
ହଁ, ସେ
ଏଇ ଛୋଟ ପିଲାଟା।
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ସିଏ ଗୋଟେ ସେଇଭଳିଆ ଭାଇରାଲ ହେଇଗଲା।
समझ रहे हो? समझ रहे हो आप? समझ रहे हो ना?
ଆଉ ଏଇ ଯୋଉ ଲବ ହାଁସଦା, ଇଏ କଣ ଗୋଟୁଆ ଟିକେ ଟିକେ କହିଦେ।
वाह, क्या सीन है! वाह, क्या सीन है!
ବିନା ପଥର।
ତ ଗାଇଜ, ଦେଖିପାରୁଥିବେ ଏଇ ସିଲୁଆପଡ଼ା ପିଲାଟା ଖରାପ କରୁଛି ଗାଇଜ, ଏଇ ସଫଳ ଖାଇକି।
ଦେଲାନି, ଭିଡ଼ିଓଟା ଅନ୍ ଅଛି ନା? କଥାଟା ମିଶିଗଲା। ଆଉ କ'ଣ କହିବି, ପଛପଟେ ତ ରାହୁଲ ଛିଡ଼ା ହେଇଛି। ଏବେ ବାହାରି ଯିବା, ଘରକୁ ବାହାରି ଯିବା।
ଆଉ ଗୋଟେ ତିରଙ୍ଗା ପତାକା ଲାଗିଛି ଉପରେ, ପତାକା ନୁହେଁ।
ସିଏ ଖାଇଦେଲା ତା ମାଲେ, ମୁଁ ଖାଇ ମୋ ମାଲେ। ଗାଇଛି, ମୁଁ ନିରାମିଷ ପିଲା, ଇଏ ଆଇଁଷ ପିଲା। ସେଥିପାଇଁ ଗାଇଛି ଦେଖିପାରୁଥିବ, ସେ ତାର ଖାଉଛି ଖତରନାକ ଜିନିଷ, ମୁଁ ଖାଉଛି ଏଇ ଜିନିଷ।
खत्म।
ଖାଇକି ମୋତେ କାମ ଚଳେଇ ପଡୁଛି। ଗାଇଛି, ମୁଁ କେତେବେଳେ କେମିତି ଖାଇଦିଏ କୋଉଠି ଖୁସି ମଜା ପାଇଁ। ମୋର ଏଇ ପାସ୍ ପାସ୍ ଭାଇ, ବେଶୀ ଆଗକୁ ମୁଁ ଗାଇଛି ବଢି ନାହିଁ, ବେଶୀ ଆଗକୁ ବଢିନେ ଭୟ ଭୟ ମାଡ଼ ଖାଇ ମରେ, ସେଥିପାଇଁ ଗାଇଛି ଜାଣିପାରୁଥିଲି।
ଆପଣ ତ ଦେଖୁଛନ୍ତି କେମିତି ରାତି 12ଟା ବେଳେ ଆସିକି ଆମେମାନେ ଆସିଥିଲୁ। ଭାଇଟା ଖାଇଲା, ତାକୁ ଟିକେ ତା ସାଥ ଦେବା ପାଇଁ ଆସିଥିଲୁ। ଏତେ ବାଟ ଦେଇକି ହୋଟେଲଟାକୁ ଆସିଥିଲା, କିଛି ବି କାମ ନଥିଲା। ଆମ ଗାଁରେ ଏବେ କରେଣ୍ଟ ପଳେଇଛି ନା, ତ ସେଥିପାଇଁ ବସିବା ଅପେକ୍ଷା କ'ଣ କରିବୁ? ତାପରେ କରେଣ୍ଟ ପଳେଇଛି, ଶୋଇ ବି ହେଉନି। ପଛରେ ବସିଲେ ମୁଁ ବ୍ଲଗ୍ଟା
ଆସିବନି।
ଆସିବନି।
ବାହାର ଆସିବନି।
ତ ଭାଇ, ଚାଲ ଡାଇରେକ୍ଟ ରାହୁଲ ଦା ଘରେ ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ ନାଇଁ।
ଗାଇସ୍, ଜୟ ଜଗନ୍ନାଥ।
मजा आया।